ଭଜାରେ ପଖାଳ ବେଲି ଖାଇଦେଲା, କହିଲା ଆଉ ଉଠି ପାରୁନି। କହିଲା ଏଇନା ଆଉ ମୁଁ ଖାଇବିନି। ଦେଖିଲା ମୁଁ ଖାଇକି ଉଠିନି, ସେ ବସିଗଲା ସେଇଥିରେ ଆଉ।
ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ହଁ, ସବୁବେଳେ ଭଲ ଥାଆନ୍ତୁ, ଖୁସି ଥାଆନ୍ତୁ, ହସୁଥାନ୍ତୁ ଆଉ ଲାଇଫ୍କୁ ପୁରା ବିନ୍ଦାସ ଭାବରେ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଆଜିର ବାର ହେଉଛି ଶନିବାର। ଆଉ ଆପଣମାନେ ଜାଣିଛନ୍ତି, ଏ ଶ୍ରାବଣ ମାସ ସରିଲା। ଆଉ କାଲି ଯେହେତୁ ଶୁକ୍ରବାର ଥିଲା, ତ ଆମିଷ ଫାମିଷ ତ ହେଇନଥିଲା। ଯେହେତୁ ନୁନିୟ ଥିଲା, ସମସ୍ତେ କହିଲେ ନୁନିୟ ଅଛି, ତ କାଲି ଆଉ ହେଇନି, କିନ୍ତୁ ଆଜି ହେଇଛି। ଆଜି ପୁରା ଭାଇନାଙ୍କୁ ମୁଁ 5ଟା ରାତିରେ ଉଠେଇ ଦେଇଛି। ହଁ, ଚାଲନ୍ତୁ, ଏସବୁ କଥା ପଛରେ ହେବା। ଆଗେ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କି ଦିଦି ଆଜି କେତେ ଏକ୍ସାଇଟେଡ଼୍ ଅଛନ୍ତି, ତା ସହିତ କେତେ ଏନ୍ଜୟ କରିକି ଆଜି ପୁରା ଖାଉଛନ୍ତି। ତ ସେଇଟା ଆପଣମାନେ ଦେଖିପାରିବେ ଯଦି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆପଣମାନଙ୍କୁ ବି ବହୁତ ମଜାଦାର କିଛି କଥା, ଏମିତି ମୁମେଣ୍ଟ ମିଳିପାରେ, ଆପଣମାନେ ହସି ବି ପାରନ୍ତି। ଏମିତି କିଛି ସ୍ୟାଡ଼୍ ବାଲା ମୁମେଣ୍ଟ ବି ମିଳିପାରେ, ଯାହାଫଳରେ କି ଆପଣମାନେ କାନ୍ଦି ବି ପାରନ୍ତି। ତ ଏବେ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆଗକୁ ହସ ହେବ କି କାନ୍ଦ ହେବ ସେ ବିଷୟରେ ତ କିଛି ପ୍ରି ପ୍ଲାନିଂ ନାହିଁ। ଯାହା ଘଟେ ସେଇଟା ହିଁ ବ୍ଲଗ୍ ଜରିଆରେ ଦେଖା ହୁଏ। ତ ଚାଲନ୍ତୁ, ଭାଇନାଙ୍କୁ ସକାଳୁ ଆଜି 5ଟା ରାତିରୁ ଉଠେଇ ଦେଇଛି। ମୁଁ କହିଲି, କ'ଣ ଶୋଇଛ ଯେ? କହିଲେ, କ'ଣ ସକାଳ ପାଇଗଲାଣି? ମୁଁ କହିଲି, 5ଟା ହେଇଛି ନା। 5ଟା ହେଇଛି, ତୁ ପାଗଳ ନା କ'ଣ? ତ ଗଲା, ବାବୁକୁ ସ୍କୁଲ ଛାଡ଼ିଲି। ମୁଁ କହିଲି, ତୁମେ ଟିକେ ଜଲ୍ଦି ଯାଅ, ଯିବ ମାଛ ବାଲା ନହେଲେ ପଳେଇବେ, ପୁଣି ମୋତେ କହିବ କି ମୁଁ ଯିବି ଆଣିବା ପାଇଁ, ମୁଁ ଏତେ ସମୟ ୱେଟ୍ କରିପାରିବିନି। ଆଉ ମାଛ, ହଁ, ଆଉ ମାଛ ଆଣିବ ଯେ ମାଛ ଗୁଡ଼ା ପୁରା ରାଉଣ୍ଡ ପିସ୍ କରିକି ଆଣିବ, ଯେମିତି ମୁଁ ପୁରା ମୋ ଆଖିକି ଦେଖାଯାଉଥିବ। କହିଲେ, ତୁ ପାଗଳ। ତ ଏମିତି ଥଟ୍ଟା ମଜା କଲେ ମୋତେ। କହିଲେ, ଆଉ ବିଲେଇ ସମ୍ଭାଳ ପଡ଼ିବନି। ତ ତାପରେ ସତକୁ ସତ ସେ ବହୁତ ଜଲ୍ଦି ଉଠିଗଲେ ଆଉ ଉଠିକି ମାଛ ଆଣିଛନ୍ତି। କେଉଁ ମାଛ ଆଣିଛନ୍ତି ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ପ୍ରଥମେ ମୁଁ କ'ଣ କରିବି, ମୋର ଭାତ ବସେଇ ଦିଏ। ଭାତ ବସେଇ ଦେଇ ଆସେ, ଆପଣଙ୍କୁ ମାଛ ଦେଖେଇବି, ମାଛ ଭଜା ଦେଖେଇବି, ମାଛ କେମିତି ଖାଉଛି ଦେଖେଇବି। ଆପଣମାନେ ବି ସେ ଭିଡ଼ିଓକୁ ୱେଟ୍ କରିଥିଲେ ସମସ୍ତେ, ତ ନିହାତି ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣମାନଙ୍କର ଏଇ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେ ଏପର୍ଯ୍ୟନ୍ତ ମୋତେ ଆଣି ରଖିଛି, ତ ଏମିତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ପରିବାରକୁ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ ହେଇ ରହିପାରିବି। ତ ଚାଲନ୍ତୁ, ମୁଁ ଭାତ ବସେଇ ଦେଇ ଆସେ, ଆପଣମାନଙ୍କ ସହିତ କଥା ହେଉଛି।
ଏଇ ଶୁଭୁଛି? ଯାଅ, ଜଲ୍ଦି ଯାଅ। ମାଛ ମାଛ ସରିଯିବ ମାଛ। ତମକୁ ଆଜି ବତଉଛି ମାଛଟା କେମିତି ଆଣିବ। ପୁରା ଏମିତି ଗୋଲ କରିକି ଆଣିବ। ଏଠି ଏଠି ତାକୁ ଛୋଟ ଛୋଟ କରିଦିଅନି, ପାଟିକି ମୋର ପାଇବନି। କ'ଣ ମା? ତାଙ୍କୁ ସକାଳୁ ମୁଁ ଆଜି ଶୁଆଇ ଦଉନି। ମୁଁ କହିଲି, ତମେ ଜଲ୍ଦି ଯାଅ, ମାଛ ଧରିକି ଆସ। ତାପରେ ଏଇ ଯୋଉ ଉଠୁନ, ସରିଯିବ ମାଛ ସିଆଡ଼େ। ହଁ ଲୋ, ବାଡ଼ିଆ ବାଡ଼ି ଲୋକ ନେଇକି ସମସ୍ତେ। ମୋ ପାଇଁ ଶୁକୁଟି ଏଡ଼ିକି ଟିକେ ମାଛ ତୁ ଛୋଟ ଛୋଟ ମାଛ ଆଜି ଆଣି ଖାଇବ ବୋଲିକିରି ଟିକେ 2ଟା 2 କିଲିଆ ରୋହି କି 2.5 କିଲିଆ ରୋହି ଆଣିବ। ପୁରା ଟିକେ ଟିକେ ପିସ୍, ଦଲ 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 ପିସ୍ ହେବ। ମୁଁ ତାକୁ ଭାଜି ଯାଉନ। ହଁ, ଏ ମୁଦିଟା କ୍ୟାହାର ଦେଖନ୍ତୁ। ଏ ମୁଦିଟା ଆପଣମାନେ କମେଣ୍ଟ କରି କେମିତି ଲାଗୁଛି, ଯେଉଁଥିରେ ଏ ଆଉ ଏଲ୍ ଲେଖା ହେଇଛି। ଏଇଟା ମୁଁ ଭାଇନାଙ୍କୁ ଦେଇଥିଲି, ଗିଫ୍ଟ କରିଥିଲି। ସିଏ ମୋତେ କିନ୍ତୁ କିଛି ଗିଫ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ ହେଲେ। ମୋତେ କୁହନ୍ତି, ଘର ଦ୍ୱାର ସବୁ ତୋର। ମୁଁ ମୋ ଲାଗି ଘର ଦ୍ୱାରରେ କ'ଣ କରିବି? ବେଳେବେଳେ ତ ଘର ଦ୍ୱାର।
ତ ଚାଲନ୍ତୁ, ଏବେ ଭାତ ବସେଇକି ଆସିଗଲି। ଆଉ ଆଜି ବଡ଼ ଡେକ୍ଚିରେ ଭାତ ବସେଇ ଦେଇଛି, କାହିଁକିନା ଭାତ ଟିକେ ସରିବ ଅଧିକ। ଆପଣମାନେ ଭାବିବେ ଦିଦିଙ୍କର ଏଇ କି ଟାଇପ୍ର କଥା। ଦିଦିର ହେଉଛି ପୁରା ପିଓର କଥା, ଯାହା ସେ କହୁଛି ସେଇଟା ଆପଣମାନଙ୍କୁ କହୁଛି। ତ ସବୁଦିନ ଛୋଟ ଡେକ୍ଚିରେ ଭାତ ବସୁଥିଲା, ଭାତ ଜମା ବି ସରେନି, ବହୁତ ସାରା ପଖାଳ ବଳେ। ଆଜି ବି ପଖାଳ ବଳିଛି, ତା ସହିତ ମୁଁ ବଡ଼ ଡେକ୍ଚିରେ ବି ଭାତ ବସେଇ ଦେଇଛି। ଆଉ ମାଛ ଚାଲନ୍ତୁ ଦେଖିବା। ମୁଁ ଭାଇନାଙ୍କୁ କହିଥିଲି ରୋହି ମାଛ ଆଣିବା ପାଇଁ। ଆହା, ଏଇଟା ଭାକୁର ମାଛଟା ଆଣିଛନ୍ତି। ଦେଖନ୍ତୁ ଭାକୁରର ମୁଣ୍ଡ। ତ ମୁଁ ଗୋଲ ଗୋଲ ପିସ୍ କହିଥିଲି, ପୁରା ବଡ଼ ବଡ଼ ପିସ୍ କରିବା ପାଇଁ। ଯେହେତୁ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ସେ ତାକୁ ଏମିତି ପେଟି ପିସ୍ କାଟିକି ଆଣିଛନ୍ତି, ଯେଉଁଟା ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ଭାକୁର ମାଛ ଆଣି ଦେଇଛନ୍ତି। ଯାଉଛି ଏବେ ଆକୁ ଭଲସେ ସଫା କରିଦେବି, ଧୋଇଦେବି। ତ ମାଛ କେତେ ଆଣିଛନ୍ତି ମୁଁ ତ କହିପାରିବିନି। ମୋତେ ଲାଗୁଛି ସେଇ 1300 1400 ହେବ, କାରଣ କିଲେ ପରେ ଲାଗୁଛି ଅଧିକ। ଆଉ ଭାକୁର ମାଛର ମୁଣ୍ଡରେ ଜାଣିଛନ୍ତି ଆପଣମାନେ, କିଛି ବି ନଥାଏ। ତ ଭାଜିକି ଆଗେ ପଖାଳ ଖାଇବି, ତାପରେ ମାଛରେ ଗୋଟେ ଆଜି ଗୋଟେ ବଢ଼ିଆ ଭାଜିକି ଗୋଟେ ବଢ଼ିଆ ଛେଚାଟେ ମାଛରେ ବନେଇବି, ସେଇଟା ବି ଆପଣମାନଙ୍କ ଆଗରେ ସେୟାର କରିବି। ଆଚ୍ଛା, ଏଇଟା ବି ଆଣିଛନ୍ତି ମାଛର, ଦେଖିପାରୁଥିବେ। ତ ଏଇଟାରେ ବି ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ସୁନ୍ଦର ଯେଉଁ ମାଛର କ'ଣ ଏଇଟା, କ'ଣ ପିତ୍ତ କ'ଣ ଏଇଟା, ତ ଏଇଟାରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ବାଇଗଣ ପକେଇକି ବଢ଼ିଆ ସୁନ୍ଦର ରେସିପିଟେ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଟ୍ରାଏ କରିବେ, ଯେଉଁଟା ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ତାକୁ ଭଲସେ ଧୁଆ ଧୁଆ କରିଦେବା। ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଭାଜିକି ପଖାଳ ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି, ରେସିପିଟା ପୁରା ସେୟାର କରିବି ଆପଣମାନଙ୍କୁ। ତ ମାଛ ଭଜା ଏବେ ଶେଷ। ମୋ ଭାତ ମୁଁ କାହାକୁ ଦେଖେଇବିନି। ନା ନା, ଦେଖେଇବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ହେଲା ଲଙ୍କା, ରସୁଣ, ପିଆଜ, ତାର ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଆଉ ଏଇଟା ହେଲା, ଦେଖିପାରୁଥିବେ। ତ ବହୁତ ଏକ୍ସାଇଟେଡ଼ ଅଛି ଖାଇବା ପାଇଁ। ଆଉ ପଖାଳ କେଉଁ ଦିନ ମୁଁ ଶାନ୍ତିରେ ଖାଇନି। ମାନେ କୁହନ୍ତି, ମନ ଭିତରେ ଯେଉଁ ଖୁସିଟା ଥାଏ, ଶ୍ରାବଣ ମାସ ଏତେ ଦିନ ଥିଲା, କୌଣସି ବି ପ୍ରଭାବ ନା ଆଇଁଷ ଧରିଛି, କିଛି ବି ନାହିଁ। କିନ୍ତୁ ଏବେ ବି ଆପଣମାନଙ୍କୁ ମୁଁ କଥା ଦେଉଛି, ମୁଁ ମୋର ସପ୍ତାହକୁ ଥରେ ଦୁଇ ଥର ହିଁ ଆଇଁଷ ଖାଇବି, ବେଶୀ ଘରେ ଆଇଁଷ କରିବିନି। ମନା କରିଛି ସମସ୍ତଙ୍କୁ, ବାବୁକୁ ବି ମନା କରିଛି, କେହି କହିବନି ଏତେ ଆମିଷ ଆଣିବା ପାଇଁ। ଯେତିକି ଲିମିଟ୍ ସେତିକି ହିଁ ଘରକୁ ମାଛ ଫାଛ ଆସିବ, ବେଶୀ ଆସିବନି। ବାବୁକୁ ତ ଚିକେନ୍ ଫିକେନ୍ ଭଲ ଆପଣମାନେ ଜାଣିଛନ୍ତି, ତା ପାଇଁ ବି ଆସିବ। ଚାଲନ୍ତୁ, ଆପଣମାନେ ବି ପଖାଳ ଖାଇଦିଅନ୍ତୁ, ମୁଁ ବି ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତେବେ ମୋର ଖାଇବା ପୁରା ଦେଖିପାରୁଥିବେ, 5 ମିନିଟ୍ରେ ଫିନିଶ୍ କରିଦେଲି। ଆପଣମାନେ କୋଉ କାଳର ବହୁତ କିଲା ଥିଲା ତ, ଯୋଉ କୁହନ୍ତି ନା, ଏକା ଗ୍ରାସକେ ଖାଇଛି ସବୁ ଭାତ। ମୁଁ କୁଆଡ଼େ ଗଲି ଭାତରୁ ମୋର ଲକି ବେଲା ଭାତ ଖାଇଦେଲା। ଶୁଭୁଛି? ଭାତ ଗୁଡ଼ାକ ସରିଗଲା ଆଜି ବେଲା ସବୁ। ଆଉ ଦି ଚାରି ପିସ୍ ଆଣି ଖାଆନ୍ତି। ନାଇଁ ନାଇଁ, ସମସ୍ତେ ଖାଇବେ, ମୁଁ ଖାଉ ଖାଉ ସବୁ ଖାଇଦେବି।
No, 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 no.
ଭାତ କିଏ ଖାଇଦେଲା ମୋର? ଆଜି ତମେ କେତେ ଖୁସି? ତମ ସ୍ତ୍ରୀ ଆଜି ମାଛ ଖାଇଲା। ଆଜି ଆପଣ କେତେ ଖୁସି? ଆଜି ଏତେ ବଡ ଜିନିଷ ଆପଣ ଆଜି ଆଚିଭମେଣ୍ଟ କଲେ, ଆପଣଙ୍କ ସ୍ତ୍ରୀ ଆଜି ମାଛ ଖାଇଲା।
ମାଛ ଉପାସ ଥିଲା ତ ବିଲେଇ ଅଣ୍ଡାଳୁଥିଲା।
ମୋ ସ୍ୱାମୀ କେହି ନାହିଁ।
ହଉ, ଛାଡୁନୁ।
ଜଲ୍ଦି ଆସ ଖାଇବ। ଆଗେ ଅନେକ ଲାଗିଛି ଏଠି। ବାରମ୍ବାର କଣ ଚପଲଟା ଦୁଆରେ ରଖିବ। ତ ଚାଲନ୍ତୁ, ମଜାମସ୍ତି ବହୁତ ହେଇଗଲା ଭାଇନାଙ୍କ ସହିତ। ତାଙ୍କର ଏଇ ଯେଉଁ ଫନି ବାଲା ଦିପଦ କଥା ଆପଣମାନଙ୍କୁ ଶୁଣିବା ପାଇଁ ଆଉ ମୁଁ ନିଜେ ଶୁଣିବା ପାଇଁ ଏଇସବୁ ପ୍ରୟାସ ମୋର। ତେଣୁ ଚାଲନ୍ତୁ, ବହୁତ ଯାହା ଯେମିତି ହେବା କଥା ହେଇଗଲା। ଏବେ କାମ ରୋଷେଇ କରିବି। ମାଛ ତରକାରୀ ଭାଇନାଙ୍କୁ ନିହାତି ବନେଇକି ଦେବା ପାଇଁ ପଡ଼ିବ। ମାଛ ତରକାରୀ ନହେଲେ ଭାରି ବିଗିଦେବେ। ମାଛ ତରକାରୀ ବନେଇକି ଦେବି, ବନେଇବି। ଭାତ ସିଆଡ଼େ ଚୁଲିରେ ବସିଛି, ଭାତ ଉପରକୁ ହବନି, ତାକୁ ଗାଳିବି। ବାବୁ ପୁଣି 12ଟାରେ ଆସିବ। ଏବେ ଟାଇମ୍ ଅଛି 10:30 ହେଲାଣି। ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ, ଝଟାଝଟ ତୋରାଣି ପିଇ ଦେଇ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଅପଲୋଡ଼ କରୁଛି। ବାଇ।
ତ ଏଇଠି ଦେଖିପାରୁଥିବେ, ପିଆଜ, ଗୋଟା ଅଦା, ଟିକେ ଅଦା କାଟିକି ନେଇଛି, ରସୁଣ, ଆକୁ ସବୁ ଭାଜୁଛି। ଆକୁ ଭାଜିକି ମୁଁ ଗ୍ରାଇଣ୍ଡ କରିକି ଆଜି ମାଛ ତରକାରୀଟା, ଆଜି ଭାକୁର ମାଛ ତରକାରୀଟା ବନେଇବି। ଆଉ ତେଲ ମୁଁ ବାସ୍ ଗୋଟେ ଥର ହିଁ ପକେଇଥିଲି, ଭାଇନା ଯଦି ଚର୍ବିଟା ଆଣିଥିବେ ସେଥିରୁ ହିଁ ତେଲ ବାହାରୁଛି ହିଁ ବାହାରୁଛି। ତ ଭାଜିକି ଆକୁ ସେମିତି ହିଁ ଯେମିତି ନର୍ମାଲି ବନାଉଛି ବନାଉଛି। ବାକି ଟମାଟୋଟା ନାହିଁ, ମୁଁ ପଠେଇକି ଆଣିବା ପାଇଁ। ଆଉ ଟମାଟୋ, ଏସବୁ ମସଲା ସବୁ ଭଲସେ ଗ୍ରାଇଣ୍ଡ କରିକି କଷେଇକି ସେମିତି ରାନ୍ଧିବି, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ବାବୁ ପାଇଁ ଏଇଟା ଚିକେନ୍ ବସେଇଛି। ବାବୁର ଚିକେନ୍ ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ଭାଇନା ଚିକେନ୍ କିଲେ ଆଣିଥିଲେ, ତ ବାବୁ ପାଇଁ ମୁଁ 500 ଚିକେନ୍ ରାନ୍ଧି ଦେଇଛି। ଆଉ 500 ଜନ୍ ପାଇଁ ତାକୁ ସେ ଖାଲି ବଏଲ୍ କଲେ, ସିଝେଇଲେ ସେ ଖାଇବ। ଆଉ ଏବେ ମୋର ମାଛ ତରକାରୀ ପୁରା ହେଇ ଆସିଲାଣି। ଧନିଆ ପତ୍ର ଏବେ ସାଙ୍ଗେ ସାଙ୍ଗେ ପକେଇଛି। ତ ରୋଷେଇ ବାସ୍ ସେତିକି ହେଲା। ବାକି କିନ୍ତୁ ଆଳୁ ଆଉ ମଟରକୁ ଏଥିରେ ସିଝେଇକି ରଖିଛି, ଆକୁ ଟିକେ ତରକାରୀ ହେବ। ତରକାରୀ ବି କିଛି ନାହିଁ, ବାସ୍ ଏମିତି ଖାଲି ଟିକେ ବଘାରି ଦେବି। କାଲିର ମଟର, ସେ ମଟର ବତୁରେଇଥିଲି ଅଧିକ ବି ଥିଲା। ଭାତ ଗାଳି ସାରିଲିଣି। ବାକି ଏତିକି ବାସନ ପଡ଼ିଛି, ଏରା ମଜା ହେବ। ବିଲେଇ ଯେ ଆଜି ଏଠି ଛାଡ଼ୁନି ଜମା, ମୋତେ କିଛି କାମ କରେଇ ଦଉନି। କୁଆଡ଼େ ଗଲ ତମେ? କେତେ ସମୟ ତମେ ବାଥରୁମରେ କଣ କରୁଥିଲ ମତେ କହିଲ? ଆଁ?
ବାଥରୁମ୍ ଜାମ୍ ହେଇଛି।
କୋଉଟା ଜାମ୍ ହେଇଛି? ଆ, କୋଉଟା ଫ୍ୟାନ? କାହିଁକି? ତମେ ବହୁତ ଲାଟ୍ରିନ୍ କରିଦେଇଥିବ, ସେଇ ଯୋଗୁ ଜାମ୍ ହେଇଯାଇଥିବ। ଆଉ ମତେ ତମର କଣ ଦରକାର? ଆଉ ତମେ ଘଣ୍ଟେ ଯାଏ ସେ ଭିତରେ କଣ କରୁଥିଲ? ମୋ ଭାଇ ତ ରାକ୍ଷୀ ବାନ୍ଧିବାକୁ ଆଇଲାନି। ତା ରାକ୍ଷୀ ତମେ ପିନ୍ଧିଦବ। ହସୁଛ, ମଜାକ ଉଡଉଛ ମୋ ଭାଇର। ମୋ ଭାଇ ଏଇନା କହିଲେ ଏଇନା ଆସିବ ସାଙ୍ଗେ ସାଙ୍ଗେ। ଦେଖିବା, ଆମର ଫୋନ କରିବି, ସାଙ୍ଗେ ସାଙ୍ଗେ ଆସିବ।
ଯାଉନ, ଏଇନା ଆସିବ ସାଙ୍ଗେ ସାଙ୍ଗେ।
ନା, ମୋ ଭାଇ ଲାଞ୍ଚୁଆ ନୁହଁ।
ନା, ଦେ, ଏଇନା ପଠେଇଦେ ସାଙ୍ଗେ ସାଙ୍ଗେ।
ମୁଁ କୋଉଠୁ ପଠେଇବି?
ଏ କାମ ସବୁ ହେଇଗଲା ଫାଙ୍କା।
ଇଏ କହନ୍ତି, ତୋ ଭାଇକି ତୁ 500 ଟଙ୍କା ପଠେଇଲେ ତୋ ଭାଇ ଆସିବ। ତୋ ଭାଇ ସେମିତି ତୋ ପାଖକୁ ଆସିବନି। ଗାଡ଼ିରେ ତୁ ତାର ତେଲ ପକେଇବାକୁ ଦେଲେ ସେ ଆସିବ। ମୋ ଭାଇକି ଏଇନା ଫୋନ କରିବି, ରାକ୍ଷୀ ନୁନି ସିନା ଆଇଲାନି, ତାର କାମ ଥିଲା ବୋଲି ଆସିବ। କିନ୍ତୁ ସବୁ ଯେତେ ଜଣ ବ୍ୟାଙ୍କ ଯୋଉଠି ଯାହା ଚାକିରି ବାକିରି ଅଛନ୍ତି, ସବୁ ମାନେ ସଂସ୍ଥାଙ୍କୁ କହିବି, ସଂସ୍ଥାବାଲାଙ୍କୁ କି ପ୍ଲିଜ୍ ରାକ୍ଷୀ ନୁନିରେ ଟିକେ ଭାଇମାନଙ୍କୁ ସ୍ପେଶାଲି ଛୁଟି ଦିଅନ୍ତୁ, କାହିଁକିନା ରାକ୍ଷୀ ନ ବାନ୍ଧିଲେ ନା ମନଟା ଆମର ବହୁତ କଷ୍ଟ ହେଉଛି। ମୋ ଭାଇ ପାଇଁ ରାକ୍ଷୀ ବାନ୍ଧି ଥୋଇଥିଲି। ତ ଏବେ ଆସିଗଲି, ଭାଇନାଙ୍କ ପାଇଁ ଭାତ ଯୋଡ଼େ ବାଢ଼ିଦେବି, ତାଙ୍କୁ ଦେଇଦେବି ଖାଇବାକୁ। ମୁଁ କିନ୍ତୁ ଏବେ ଖାଇବିନି, ଏବେ ତ ପଖାଳ ଖାଇଥିଲି, ଭୋକ ନାହିଁ। ମୋ ବାବୁ ଆସିଲା ପରେ ଯାଇକି ମୁଁ ଖାଇବି। ବାବୁଟା ମୋର ଆଜି ଆସିଲାନି। ଚାଲନ୍ତୁ, ଭାଇନାଙ୍କ ପାଇଁ ତାଙ୍କୁ ବଢ଼ାବଢ଼ି କରି ଦେଇଦିଏ, କଥା ହେବି। ଆଉ ହଁ, ବହୁତ ଜଣ କୁହନ୍ତି କି ଦିଦି, ଯେଉଁ ମାନେ ଆପଣଙ୍କ ସହିତ କାହିଁକି ପ୍ରାଙ୍କ କରୁନାହାନ୍ତି? ଶୁଣନ୍ତୁ, ଯେଉଁମାନେ ବି କହୁଛନ୍ତି, ତ ମୁଁ କ'ଣ କରିବି? ମୁଁ ତ ନିଜେ କ୍ୟାମେରା ଧରିବା ପାଇଁ ପଡ଼ିବ, ନିଜେ ଭିଡ଼ିଓ ବନାଇବା ପାଇଁ ପଡ଼ିବ, ତ ତା ସହିତ ମୋତେ ନିଜେ ନିଜେ ଯାହା ବି କରିବି ଧରିକି କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଭାଇନା ଏସବୁ କରିପାରନ୍ତିନି, ତ ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ଆଜି କ୍ୟାମେରା ଧରିଛନ୍ତି। ଓ, ଆଜି ମାଛ ଖାଉଛି ବୋଲି ଦେଖିକି ମୁଁ ଖାଉଛି ବୋଲି ନା କଣ, ସେଇଥିପାଇଁ ଧରିଛ? କୋଉଦିନ ତ କାଳେ ବେଳେ ଧରିବାର ନାହିଁ।
ଭଜାରେ ପଖାଳ ବେଲି ଖାଇଦେଲା, କହିଲା ଆଉ ଉଠି ପାରୁନି। କହିଲା ଏଇନା ଆଉ ମୁଁ ଖାଇବିନି। ଦେଖିଲା, ମୁଁ ଖାଇକି ଉଠିନି, ସେ ବସିଗଲା ସେଇଥିରେ ଆଉ।
ମୁଁ ଖଣ୍ଡେ ମାଛ ଆଣିଥିଲି।
ଖଣ୍ଡେ?
ଆଉ ଲକି ଦେଇଦେଲୁ।
ପାଇଲାନି ମାଛ ତ କହିଲା କ'ଣ କରିବି, କେମିତି ଲୁଚେଇବି? ପୁଣି ଚିକେନ ଅଧ କିଲୋ ପାଇଁ ପଠେଇଦେଲା ଲଖିକି। ଆଉ କହିଲା ସେଇଟା ଗୋଟେଇ ହେଇଯିବ।
ବାବୁର ଜନ ଚିକେନ ଖାଇ, ମୁଁ ଚିକେନ ଖାଉଛି।
ହଁ, 1.5 କିଲୋ ମାଛ। କହିଲା ପାଇବେନି ତ, ଏଇନା ପଚାରି କ'ଣ ହେଲା ମାଛ, ପୁଣି ପଠେଇ ଦେଇଛି ଆଉ।
ନା ନା।
ନା ଲୋ, ନା ଲୋ।
ସ୍ୱାମୀ କେମିତି କହିପାରୁଛ?
ବୋପା।
ଆଉ ମୁଁ ତ କହିଥିଲି ତମେ ଗୋଲ ଗୋଲ ଏଡେ ଏଡେ ପିସ୍ କରିକି ଆଣିବ, ତମେ ତାର କାହିଁ ଛୋଟ କଲ?
ସିଏ ଯାହା କହିବ ନା, ମୁଁ କହିବି।
ମୁଁ ହେଲି ହୋମ ମିନିଷ୍ଟର, ମୁଁ ଯାହା କହିବି ନା।
ହଁ।
ବଡ ବଡ ହେଇଥିଲେ ଅତି ବଡ ପିସ୍ ହେଇଯାଇଥାନ୍ତା।
ଖାଇଥାନ୍ତା, ଖରାପ ଲାଗେ।
ଭାତ ଖାଦ୍ୟ କଥା ମୁଁ କହୁଛ, ମୁଁ ଖାଉଛି, ଭାତ ଅଧିକ ଖାଇବାକୁ ଇଚ୍ଛା ହଉନି।
ଭାତ ଖାଇବାକୁ ଇଚ୍ଛା ନାହିଁ, ଭାତ କୁଆ ଗଲା ସବୁ।
ମୁଁ ଯୋଡ଼ିନାକୁ ଭାତ ଆଣିଛି, ବେଶୀ ଭାତ ଆଣିଛି ତ।
ସେ ତ ମାଛ ଖାଇକି ସିଆଡ଼େ ପେଟ ଫୁଲୁ।
1.5 କିଲୋ ମାଛ ଆଣିଥିଲା, ତମ ଭାଇ ସେଥିରୁ ଅଧ କିଲୋ ଖାଇଲା।
କିଏ ତୁ?
ଆଉ ମୋ ପାଇଁ ମାଛ ନାହିଁ, ଦେଖନ୍ତୁ, ମୁଁ ପଚାରିଲେ ମୁଁ ଭାତ ଖାଉଛି।
ହଁ, ବିଲେଇ ପୁଣି ଆଇଁଷ ଖାଏନି। ଆଣୁ ଆଣୁ ଭାଜି ଗଲେ ପଖାଳ ଖାଇଦେବି।
ମୁଁ ଏବେ କହିଲି, ମୁଁ କହିଲି ଖାଇବିନି, ଆପଣମାନଙ୍କୁ କହିଛି ରୋଷେଇରେ ଖାଇବିନି, ପୁଣି ମନ ସମ୍ଭାଳିନି, ନାଇଁ ଖାଇନି, କାଳେ ପଡ଼ିବ ନ ପଡ଼ିବ।
ଆରେ ହେ ହେ, କଣ ହେଲା?
ମତେ ଆସି ଚାଚି, ଆଉ ମାଛ ଖାଇବା? ମୁଁ କହିଲି ନାଇଁ, ପଛରେ ଖାଇବା।
ଥରୁଟେ ପଚାରିଲି, ମୁଁ ଖାଇବା ମାଛ ଆଉ।
ହଁ, ଏହା ତ ଲୋଭଟି ଅଛି, ଖାଇଦେବି କେମିତି? କିଏ ନାହିଁ କଲେ କେମିତି ବସି ପଡ଼ିବି।
ନାଇଁ, ମିଛ କଥା ଏଇଟା।
ନାହିଁ କଲେ ବସି ପଡ଼ିବି ଆଉ।
ଅନିଭେଜ।
ଦିଗୋଡ଼ିଆ ବିଲେଇ ବୋବଉଛି। ଇଏ ଦିଗୋଡ଼ିଆ, ମୋ ଧଳା ବିଲେଇ, ଦିଗୋଡ଼ିଆ ବିଲେଇ ମୋର।
କହୁନି ମୁଁ ତାଙ୍କ ଧଳା ବିଲେଇ। ମୋର ଏମିତି ମାଲିକ ଯେ ମୋ ମାଛ ଖିଆ କଥାଟି ସବୁବେଳେ କହିବେ।
ଦିଗୋଡ଼ିଆ ବିଲେଇ ତ ଖାଇବ।
ଦିଗୋଡ଼ିଆ ବିଲେଇ କହୁଛି, ମତେ ଆଉ ଯାଉନି, ଆଉ ଖାଇପାରିବିନି।
ମାଛ ସରିଯାଇଥିବ ତ?
ହଁ, ସତ କଥା ନା, ମାଛ ସରିଗଲା।
ହଁ, ଦେଖ, ମାଛଟି ସରିଯାଇଛି, ତେଣୁକରି ରୋଲ ଦେଖାଯାଉଛି ଜୋରିଆ ଆଉ।
ଆଉ ଖାଇବିନି, ଆଉ ବେଶୀ ମାଛ ନାହିଁ, ଅଲଗା ମାଛ ଅଛି। ଗୋଟେ ମାଛଟା ଆଣିଲା ଗୋଟେ କଳକୁ ପାଇଲାନି। ଦେଖିଲେ 2.5 କିଲୋ, ତମକୁ କହୁଛି 2.5 କିଲୋ ଦେଖିକି ଆଣିବ, ଆଉ ଛୋଟିଆ ଟିକେ ଆଣିବ 1.5 କିଲୋ। କେତେଟା ତମେ କହୁଥିଲ 2 କିଲୋରେ ବୋଲି?
1900 ତ ହେଇଥିଲା ଆଉ କଣ।
ପୁଣି କାଇଁ ଗଲି ଚିକେନ ଆଣିଲି ସେଥିରେ ପୁଣି।
ଏବେ
ତ ଚାଲନ୍ତୁ, ମତେ ଏମିତି ଆଜି ଚିଡେଇ ଚିଡେଇ ଦିନ ତମାନ ମାରିବେ। ମୁଁ ରାତିକି ଆଜି ଗୋଟେ ଦିନ ଆଇଁଷ ଖାଇବି, ଆଉ ଖାଇବି ନାହିଁ ଆଇଁଷ ଉପରେ।
ନା।
ଆଉ ଖାଇବି କି?
କାଇଁ?
ଗୁରୁବାର ଖୁଦୁରୁକୁଣି ତାକୁ ଗୋଳେଇ କାଳୁକୁ ଦେଇଦବା, ଦେଇଦେଇଥିବୁ।
ମାଛ ଟିକେ ସରିଗଲା।
ଚାଲ ତ ଖାଇବା ଶେଷ।